Hi everyone, this is Saraswati and welcome back to our channel. So students, today is your day 3 of your basic spoken English course. ଆଜି ହେଉଛି ଆପଣମାନଙ୍କର basic spoken English course ର day 3. I hope ଆପଣମାନେ ସମସ୍ତେ day 1, day 2 complete କରିସାରିଥିବେ। ବହୁତ ପିଲା ବି ଖୁସି ଅଛନ୍ତି କି ମ୍ୟାମ୍ ଏଇଟାକୁ କଣ୍ଟିନ୍ୟୁ କରନ୍ତୁ, ଅଳ୍ପ ଦିନ ଭିତରେ ଆମେ ଶିଖିଯିବୁ ଇଂଲିଶ। ଯଦି ଆପଣଙ୍କର ବିଶ୍ୱାସ ହେଉନି ନା, ଆପଣ ଥରେ କରିକି ଦେଖନ୍ତୁ ଆଉ ମୋ ଉପରେ ବିଶ୍ୱାସ ରଖନ୍ତୁ। ଯେଉଁ ଭରସାରେ ଆପଣ ଏ ଭିଡ଼ିଓକୁ କ୍ଲିକ୍ କରୁଛନ୍ତି ନା, ମୁଁ ଆପଣଙ୍କୁ କଥା ଦେଉଛି, ପ୍ରମିସ୍ କରୁଛି, ଆପଣଙ୍କୁ ଯେମିତି ହେଲେ ବି ଇଂଲିଶ କହିବା ଶିଖେଇଦେବି। ଏଇଆ ନୁହେଁ କି ଆମେ ଯେଉଁ ଗ୍ରାମାର ଆପଣଙ୍କୁ ଶିଖେଇବି କିଛି କି ସେଣ୍ଟେନ୍ସ ଆପଣଙ୍କୁ କହିକି ଶିଖେଇବି କିଛି, ସେମିତି କିଛି ନୁହେଁ। ଆପଣଙ୍କୁ ଏଇ କ୍ଲାସ୍ ମାଧ୍ୟମରେ ହିଁ ଇଂଲିଶ କହିବା ଶିଖେଇବି। ଆପଣ ଏଇ କ୍ଲାସ୍ ଦେଖନ୍ତୁ, ଆପଣ ଜାଣିପାରିବେ ଇଂଲିଶ କେତେ କହୁଛନ୍ତି କି ନାହିଁ। ଆଉ ଯଦି ହଁ, ଆଉ ବହୁତ ପିଲା କହୁଛନ୍ତି ମ୍ୟାମ୍ ନୋଟିଫିକେସନ୍ ମିଳୁନି। ନୋଟିଫିକେସନ୍ ଯଦି ମିଳୁନି, ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ସମସ୍ତଙ୍କୁ କହୁଛି, ତା ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ହିଁ ଅଛି। ଜଏନ୍ ହେଇଗଲେ କ'ଣ ହେବ ନା, ଫାଷ୍ଟ ନୋଟିଫିକେସନ୍ ସେଇଠି ହିଁ ଯାଏ। ମୁଁ ସେଇଠି ସେୟାର କରେ ଫାଷ୍ଟ, ଦେନ୍ ୟୁଟ୍ୟୁବ୍ ପ୍ରୋଭାଇଡ଼ କରେ ଭିଡ଼ିଓ। ତ ଯଦି ଆପଣ ଶୀଘ୍ର ଦେଖିବାକୁ ଚାହୁଁଛନ୍ତି, ଡେଲି ଆପଣଙ୍କୁ କ'ଣ କହିଲେ, ରେଗୁଲାରଲି 8ଟା ବେଳେ, ସକାଳ 8ଟା ବେଳେ କ୍ଲାସ୍ ହେବ, ଆପଣମାନଙ୍କର ଆଟେଣ୍ଡ କରିବାକୁ ପଡ଼ିବ ଆପଣଙ୍କୁ, ବାସ୍। ବୁଝିହେଲା କି ନାହିଁ? ତ ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ବିଲକୁଲ ବି ଇଂଲିଶ ଆସୁନି ନା, ବିଲକୁଲ ବି ଆସୁନି, ତାହେଲେ କିଛି ବି ଟେନସନ୍ ନିଅନ୍ତୁନି, ମୁଁ ଅଛି ଆପଣମାନଙ୍କୁ ଇଂଲିଶ ଶିଖାଇବା ପାଇଁ। ଠିକ୍ ଅଛି? ବାସ୍ ଆପଣ ଆପଣଙ୍କ ଉପରେ ଭରସା ରଖନ୍ତୁ, ମୋ ଉପରେ ବିଶ୍ୱାସ ରଖନ୍ତୁ, ବାସ୍ ଆପଣଙ୍କ ଉପରେ ବେଶୀ ରଖନ୍ତୁ 100%। କାରଣ ଏଠି ଆମେ କ'ଣ କରିବା, ସବୁ କ୍ଲାସ୍ରେ ଆପଣଙ୍କୁ କହୁଛି, ଆମେ ଏଠି 70 ମାନେ ପରସେଣ୍ଟ ଆମେ ପ୍ରାକ୍ଟିସ୍ କରିବା ଆଉ 30% କେବଳ ଲର୍ଣ୍ଣିଂ କରିବା। ଶିଖିବା 30% ଆଉ 70% କେବଳ ପ୍ରାକ୍ଟିସ୍। ମାନେ କେମିତି ପ୍ରାକ୍ଟିସ୍ ନା, କହି କହିକି ପ୍ରାକ୍ଟିସ୍ କରାଇବା, ଯେଉଁଟାକି ଆମେ କେଉଁଠି ବି କରୁନାହାନ୍ତି। ଠିକ୍ ଅଛି? ତ ଆଜିର ଟପିକ୍ କ'ଣ ନା, ବହୁତ ହି ଇଜି ଆଉ ବହୁତ ଇଣ୍ଟରେଷ୍ଟିଂ ଆପଣମାନଙ୍କ ପାଇଁ, ସମସ୍ତେ ଖୁସି ହେଇଯିବେ। ଆପଣ ଏଟାକୁ 90% ପିଲାକୁ ଜାଣିଛନ୍ତି କିନ୍ତୁ କୁହନ୍ତି ନାହିଁ, କହିବାର ପ୍ରାକ୍ଟିସ୍ କରୁନାହାନ୍ତି, ତ ସେଇଥିପାଇଁ ଆପଣ ଆସିଛନ୍ତି ଏ ଭିଡ଼ିଓ ଦେଖିବା ପାଇଁ। ତ ଷ୍ଟାର୍ଟ କରିବା ଆଜିର ଟପିକ୍। ଆଜିର ଟପିକ୍ କ'ଣ ନା, ଆମେ କାହାକୁ କେତେବେଳେ ଅର୍ଡ଼ର ଦେଇଥାନ୍ତି କି ଏଟା କର, ସେଟା କର, ଏଟା ଆଣ, ସେଟା ଆଣ, ଅର୍ଡ଼ର ଦେଇଥାନ୍ତି ଆଉ ଆଡ଼ଭାଇସ୍ ଦେଇଥାନ୍ତି। ଆଡ଼ଭାଇସ୍ ଦେଇଥାନ୍ତି, ଉପଦେଶ ଏମିତି ଦେଇଥାନ୍ତି କି ଏଠିକି ଯାଆନା, ସେଠିକି ଯାଆନା, ସେଠି ଏଇଆ ଅଛି, ସେୟା ଅଛି, ଯାଆନା, ଏମିତି ଆଡ଼ଭାଇସ୍ ଦେଇଥାନ୍ତି, ରିକ୍ୱେଷ୍ଟ ବି କରିଥାନ୍ତି ବେଳେବେଳେ। ତ ସେଇଠି ଆମେ କେମିତି କଥାବାର୍ତ୍ତା କରିବା ଇଂଲିଶରେ, ସେଇଟା ଆଜି ଆମେ ଶିଖିବା। ସେଇଟାକୁ ଆପଣ ଟିକେ ଖାଲି ନଲେଜ ଏମିତି ଜାଣିଥାନ୍ତୁ, ତାକୁ କୁହାଯାଏ କ'ଣ ନା ଇମ୍ପେରେଟିଭ୍ ସେଣ୍ଟେନ୍ସ। କେଉଁଟାକୁ ଏକ୍ସପ୍ରେସ୍ କରେ ଆମେ ଯେକୌଣସି ଅର୍ଡ଼ର ହେଲା କି ଆଡ଼ଭାଇସ୍ ହେଲା କି ରିକ୍ୱେଷ୍ଟ ହେଲା, ଏଗୁଡ଼ାକ ସବୁ ମାଇଣ୍ଡରୁ ହଟେଇ ଦିଅନ୍ତୁ। ବାସ୍ ଆପଣଙ୍କର ଜାଣିବା ଟିକେ ନଲେଜ ଦରକାର ବୋଲି କହିଦେଲି, ସେଗୁଡ଼ା କିଛି ଭୁଲି ଯାଆନ୍ତୁ ସବୁ ଯାହା କହିଲେ। ଆମର ଏବେ ମେନ୍ ଟପିକ୍ ଉପରକୁ ଆସିବା। ଆମେ ଆଜି କ'ଣ ଶିଖିବା ନା ଡୁ, କୌଣସି କାମ କର। ଯଦି ଆମେ କହୁଛନ୍ତି କୌଣସି କାମ କର, ସେଇଟା ଆମେ ଡୁ କରିବା। ଆଉ କୌଣସି କାମ କର ନାହିଁ, don't do this. କୌଣସି କାମ କର, do this. କୌଣସି କାମ କର ନାହିଁ, don't do this. ବୁଝିହେଲା? ଆଉ କ'ଣ ଶିଖିବା? କୌଣସି କାମ କରିବାକୁ ଦିଅ, କାହାକୁ କୌଣସି କାମ କରିବାକୁ ଦିଅ, କାହାକୁ କୌଣସି କାମ କରିବାକୁ ଦିଅ ନାହିଁ। ଏଇଭଳିଆ ଭାବରେ ଯେଉଁ ସେଣ୍ଟେନ୍ସେସ୍ ଆସେ, ତାକୁ ଆମେ କେମିତି ଇଂଲିଶରେ କହିବା ସବୁ ଆଜି ଆମେ ଶିଖିବା। ବହୁତ ସାରା ସେଣ୍ଟେନ୍ସ ଅଛି, କିନ୍ତୁ ଆପଣ ଆକୁ କୁହନ୍ତି ନାହିଁ। ବୁଝିପାରିଲେ? ଫାଷ୍ଟ ଆମେ ଡୁରୁ ହିଁ ଷ୍ଟାର୍ଟ କରିବା। ଫାଷ୍ଟ ହେଲା ଡୁ କ'ଣ? କୌଣସି କାମ କର। କୌଣସି କାମ କର କ'ଣ? ଯେମିତିକି ମୁଁ ଆପଣଙ୍କୁ କହିବି କ'ଣ ନା ପଢ଼, ତାହେଲେ କ'ଣ ହେବ? ଷ୍ଟଡି। ମୁଁ ଆପଣଙ୍କୁ କହିବି ପଢ଼ାଅ, ତାହେଲେ ଟିଚ୍। ଦେଖ, ଦେଖିବା ପାଇଁ ଆମେ ତିନିଟା ଭର୍ବ ୟୁଜ୍ କରନ୍ତି। ମାନେ ଯେକୌଣସି ବି ଆକ୍ସନ୍ ହେଉଛି ଆପଣଙ୍କର, ଆପଣ ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଆକ୍ସନ୍ ହେଉଛି, ଦେଖୁଛନ୍ତି ଆଖିରେ, ଗୋଟେ ଆକ୍ସନ୍ ହେଉଛି ସେଟା। ବସିକି ବି ଦେଖୁଥିବେ, ସେଟା ବି ଗୋଟେ ଆକ୍ସନ୍ ହେଉଛି, କି ମୋବାଇଲ ଧରିଥିବେ, ସେଟା ବି ଗୋଟେ ଆକ୍ସନ୍ ହେଉଛି କି ନାହିଁ? ଏଗୁଡ଼ାକ ସବୁ ଯେଉଁଠି ଆକ୍ସନ୍ ଆସିବ, ଆପଣ ଏଠି ଭୁଲି ଯାଆନ୍ତୁ ଭର୍ବ କ'ଣ, କ୍ରିୟା କ'ଣ, ଏଗୁଡ଼ା କିଛି ଦରକାର ନାହିଁ। ଏଇଟା ସବୁ ଫର୍ଷ୍ଟ ଫର୍ମ ହେବ, ଆପଣ ଏଗୁଡ଼ା କିଛି ଜାଣନ୍ତୁନି। ମୁଁ ଯେମିତି କହୁଛି ବାସ୍ ସେମିତି କରିବେ। ମୁଁ ଆପଣଙ୍କୁ କ'ଣ କହିଲି? ପଢ଼। ଯେମିତି କହିଲି କ'ଣ ନା ଷ୍ଟଡି। ଯଦି କହିବି ଆପଣଙ୍କୁ ଯାଅ, ତାହେଲେ କ'ଣ କହିବେ? ଗୋ। ଯଦି କହିବେ ଆସ, ତାହେଲେ କ'ଣ? କମ୍। ଯଦି କହିବି ଯାଅ ଏବଂ ପଢ଼, ତାହେଲେ କହିବେ ଗୋ ଆଣ୍ଡ ଷ୍ଟଡି। ଏଇଭଳିଆ ଭାବରେ ଯେଉଁ କାମ ଗୁଡ଼ା କରିବାକୁ ଦିଅ କୁହନ୍ତି, ସେଇଟା ଆମେ ଡୁର ୟୁଜ୍ କରନ୍ତି। ଏତିକି ଖାଲି ମନେ ରଖନ୍ତୁ, କୌଣସି କାମ କର, ସେଠି ଆମେ ଡୁର ୟୁଜ୍ କରନ୍ତି। ଏଇଆ କହିବନି ଯେ ଯାଅ, ଡୁ ଗୋ। ସେମିତି ବହୁତ ପିଲା ବି କହିଦେବେ ଡୁ ଗୋ କି ଗୋ ଡୁ, ସେମିତି ନୁହଁ। ଡୁ ହେଲା କ'ଣ ନା ଏଇଟା କୌଣସି କାମ କରିବା ପାଇଁ ବା କହୁଛନ୍ତି, କେଉଁ କାମଟା ଏଠି କରୁଛନ୍ତି? ମୁଁ ଯେମିତି କହୁଛି ଯାଅ, ଯିବାଟା ଗୋଟେ କାମ ହେଉଛି କି ନାହିଁ? ସେଥିପାଇଁ ଗୋ କହିଲେ। ଯଦି କହିବେ ଧର, ତାହେଲେ କ୍ୟାଚ୍ କହିବେ। ଯଦି କହିବେ ପଠାଅ, ତାହେଲେ ସେଣ୍ଡ କହିବେ। ବୁଝି ହେଉଛି କି ନାହିଁ? ଏଇଭଳିଆ ଆମେ ପ୍ରାକ୍ଟିସ୍ କରିବା। ମୁଁ ଆପଣଙ୍କ ପାଇଁ ସେଣ୍ଟେନ୍ସ ଲେଖିକି ଆଣିଛି, ବୁଝିଗଲା?
ଏମିତି ହଠାତ୍ ମୁଁ ସେଣ୍ଟେନ୍ସ କହିପାରୁନି, ତ ମୁଁ ଆପଣଙ୍କ ପାଇଁ ଲେଖିକି ଆଣିଛି ଲିଷ୍ଟ, ସେଇଗୁଡ଼ାକ ଆପଣଙ୍କୁ ମୁଁ ପଚାରିବି, କାହିଁକିନା ମୁଁ ଲାଇଭ୍ କ୍ଲାସ୍ରେ ପ୍ରାକ୍ଟିସ୍ କରେଇ ପାରୁନି ଆପଣଙ୍କୁ, ଯେହେତୁ ଅଫଲାଇନ୍ କରୁଛି। ନେଟୱାର୍କ ଯେବେ ରହିବ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ପ୍ରାକ୍ଟିସ୍ କରାଇବି। କାଲି ମୁଁ ଚେଷ୍ଟା କରୁଛି ଆପଣମାନଙ୍କର ପ୍ରାକ୍ଟିସ୍ କରିବା ପାଇଁ। କେମିତିକା ପ୍ରାକ୍ଟିସ୍ ନା, ଦେଖନ୍ତୁ, ଆମେ ତ ଅଲରେଡ଼ି ଦୁଇଟା କୋର୍ସ ଅଛି, ଏଇଟା ହେଲା ଥର୍ଡ଼ ଡେ ତାର। ଯେମିତିକି this, that, this, those ଏଗୁଡ଼ାକ ଆମେ ସବୁ ଶିଖି ଯାଇଥିଲେ, କେମିତି କ୍ୱେଶ୍ଚନ୍ ପଚାରିବା, କେମିତି ପଜିଟିଭ୍ ସେଣ୍ଟେନ୍ସ କହିବା, ଏଗୁଡ଼ାକ ଶିଖି ଯାଇଥିଲେ। ସେକେଣ୍ଡରେ ଆମେ କ'ଣ ଶିଖିଥିଲେ ନା ହାଭ୍ କେଉଁଠି ୟୁଜ୍ କରିବା, ହାଡ୍ କେଉଁଠି ୟୁଜ୍ କରିବା ଆଉ will have କେଉଁଠି ୟୁଜ୍ କରିବା, ଏଗୁଡ଼ାକ ଆମେ ଶିଖି ଯାଇଥିଲେ ସବୁ। ତ ସେଇଗୁଡ଼ାକ ମୁଁ ପୁରା ଗୋଟେ ପ୍ଲେଲିଷ୍ଟ ବନେଇଦେବି ପୁଣି, ଯେଉଁ this, that, this, those ମୁଁ ଆପଣଙ୍କୁ ଟାଇମର୍ ଦେବି, ଓଡ଼ିଆରେ କହିଦେବି ଏଇଟା, ଆପଣ ଟାଇମର୍ ଚାଲିବ 1 2 3 4 5, ଆପଣ ସେ ଟାଇମ୍ରେ କହିବେ, ତାପରେ ଆନ୍ସର୍ଟା ଶୋ ହେବ। ବୁଝିପାରୁଛନ୍ତି? ଏଇଭଳିଆ ଡେ ୱାନ୍ର ରହିବ this, that, this, ଦୋଜ୍ର। ତାପରେ ଆପଣ ଡେ ଟୁ ଯେଉଁଟା ରହିବ ସେଠାରେ ରହିବ ଆପଣଙ୍କର have, hard, will ହାଭ୍କୁ ନେଇକି ଯେତିକି ସେଣ୍ଟେନ୍ସ ହେଇପାରିବ ଆପଣଙ୍କ ପ୍ରାକ୍ଟିସ୍ କରିବା ପାଇଁ ସେଇଠି ସବୁ ରହିବ। କ'ଣ କରିବି, ଯେମିତିକି ମୁଁ କହିବି କି ମୋ ପାଖରେ ଗୋଟେ ବହି ଅଛି, ଫାଷ୍ଟ ଆସିଯିବ ମୋ ପାଖରେ ଗୋଟେ ବହି ଅଛି, ତାପରେ ଟାଇମର୍ ଚାଲିବ 1 2 3 4 5, ତାପରେ ଆପଣ କହିଦେଇଥିବେ ତା ଭିତରେ କି I have a book କହିସାରିଥିବେ ତା ଭିତରେ, ତାପରେ ଆନ୍ସର୍ଟା ଶୋ ହେଇଯିବ। ମୁଁ ବି କହିଦେବି ଯେ I have a book, ଆପଣ ଚେକ୍ କରିବେ ଆପଣଙ୍କର କେତେ କରେକ୍ଟ ହେଉଛି, ସେଇଟା ପ୍ରାକ୍ଟିସ୍ କରିବେ। ପୁଣି ଆଉ ଗୋଟେ ସେଣ୍ଟେନ୍ସ ଆସିବ, ମୋର ଗୋଟେ ବହି ଥିଲା, ତାହେଲେ ପୁଣି ଚାଲିବ 1 2 3 4 5 ଚାଲିବ, ଗୋଟେ କାଉଣ୍ଟିଂ ଚାଲିବ, ଆପଣ ସେଇ ଟାଇମ୍ରେ କହିଦେବେ କି I had a book, ତାପରେ ଚେକ୍ କରିବେ ଆପଣଙ୍କର ଠିକ୍ ହେଲା କି ନାହିଁ। ଏଭଳିଆ ମୁଁ ଆପଣଙ୍କର ପ୍ରାକ୍ଟିସ୍ କରାଇବି କ୍ଲାସ୍। ତ ଛାଡ଼ନ୍ତୁ ସେ କଥା, ଆପଣଙ୍କୁ କ'ଣ କହିଲି, କୌଣସି କାମ କର, ତାହେଲେ ଆମେ ଡୁର ୟୁଜ୍ କରନ୍ତି। ମୁଁ ଯଦି ଆପଣଙ୍କୁ କହିବି, ଆପଣଙ୍କୁ ଆକ୍ସନ୍ ଗୁଡ଼ାକର ଇଂଲିଶ ଜାଣିବା ନିହାତି ଦରକାର। ଯେମିତିକି ମୁଁ କହିଛି ଆପଣଙ୍କୁ, ଆପଣଙ୍କର ଭୋକାବ କେମିତି ମାନେ ବଢ଼ିବ ନଲେଜଟା, ସେଥିପାଇଁ ଭିଡ଼ିଓ ବନେଇବି। ମୋ ପାଖରେ ଟିକେ ବି ଟାଇମ୍ ହେଇନି, ସେଥିପାଇଁ ମୁଁ ବନେଇ ପାରୁନି। ଆଉ 3-4 ଦିନ ମୋତେ ଟାଇମ୍ ଦିଅନ୍ତୁ, ଆପଣଙ୍କୁ ବନେଇକି ଦେବି। ଯେତିକି ବି ଅପଲୋଡ଼ ହେଇଛି ତାକୁ ଶିଖନ୍ତୁ। 102ଟା ୱାର୍ଡ଼ ଗୋଟେ ଅପଲୋଡ଼ କରିଛି, ତାପରେ ବୋଧେ 100ଟା ୱାର୍ଡ଼ ଅପଲୋଡ଼ କରିଛି, ସେଗୁଡ଼ାକ ଶିଖନ୍ତୁ। ସେଗୁଡ଼ାକ ବି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ସେଇଠି ବି ଅଛି ସେଗୁଡ଼ାକ। ଯେମିତିକି ଧର ହେଇଗଲା, କ୍ୟାଚ୍ ହେଇଗଲା, ଯେମିତିକି ପଠାଅ, ସେଣ୍ଡ ହେଇଗଲା, ଦେଖ, ଦେଖ ପାଇଁ ଆମେ ଲୁକ୍କୁ ଦେଖ, ଦେଖିବା ପାଇଁ ଲୁକ୍, ସି ଆଉ ୱାଚ୍ ତିନିଟା ଭର୍ବ ୟୁଜ୍ କରନ୍ତି, ତିନିଟା ଆକ୍ସନ୍ରେ ୟୁଜ୍ କରନ୍ତି, କିନ୍ତୁ କେଉଁଟା କେଉଁଠି ଯଦି ଆପଣ ଚାହିଁବେ ତାହେଲେ ମୁଁ ଭିଡ଼ିଓ ବନେଇଦେବି। ତ ଚାଲନ୍ତୁ ମୁଁ ଆପଣଙ୍କୁ କହିବି, ଷ୍ଟାର୍ଟ କରିବା, କାଉଣ୍ଟିଂ ବି କରିବି ଆପଣଙ୍କ ପାଇଁ। ଦେଖ କ'ଣ ହେବ କୁହନ୍ତୁ? 1 2 3, ଏଇଟା ସମସ୍ତେ ଜାଣିଥିବେ। ଲୁକ୍ କୁହନ୍ତୁ କି ସି କୁହନ୍ତୁ, ୱାଚ୍ କୁହନ୍ତୁ। ଯଦି କହିବି ମୋତେ ଦେଖ, ତାହେଲେ କ'ଣ ହେବ କୁହନ୍ତୁ? 1 2 3 କହିସାରିଲେ ଲୁକ୍ ଆଟ୍ ମି। ଦେଖ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ଟିଚ୍, ପଢ଼ାଅ। ଆପଣ କହିବେ କି ମ୍ୟାମ୍ ଆମକୁ ପଢ଼ାଅ, ମ୍ୟାମ୍ ଟିଚ୍ ଅସ୍। ସେମିତି ମୁଁ କହିବି କି ଦିଅ, ଦିଅ ପାଇଁ ଆମେ କ'ଣ କୁହନ୍ତି? ଗିଭ୍। ସେମିତି ମୁଁ କହିବି କି ମୋତେ ଦିଅ, ଗିଭ୍ ମି। ଯଦି କହିବି ମୋତେ ଗୋଟେ ବହି ଦିଅ, ଗିଭ୍ ମି ଅ ବୁକ୍। ବୁଝିପାରିଲେ? ଆଣ, ଆଣିବା ପାଇଁ ବ୍ରିଙ୍ଗ। ମୋ ପାଇଁ ପାଣି ଆଣ, ବୁଝିପାରିଲେ? ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣ ଯଦି କହିବେ, ଏଇଟା କ'ଣ ହେବ କୁହନ୍ତୁ? ୱାନ୍, ବ୍ରିଙ୍ଗ କୁହନ୍ତି ଆଣିବା ପାଇଁ, କ'ଣ ହେବ କୁହନ୍ତୁ? Do this କୁହନ୍ତୁ। ବ୍ରିଙ୍ଗ ଫାଷ୍ଟ ରହିବ, ତାପରେ କ'ଣ ହେବ କୁହନ୍ତୁ? 1 2 3 କହିସାରିଲେ bring me a glass of water. ଏଇଭଳିଆ ଭାବରେ ଆମକୁ କହିକି ପ୍ରାକ୍ଟିସ୍ କରିବାକୁ। ଏଇଟା ଆପଣଙ୍କୁ ଏବେ ଆଣିଛି, ଯେଉଁ ସେଣ୍ଟେନ୍ସ ଗୁଡ଼ା କହିବି ଆପଣଙ୍କୁ କହିବାକୁ ପଡ଼ିବ, ବାସ୍। ବୁଝିନେଲେ ତ କନସେପ୍ଟ କେମିତି? ଦେଖ, କୁହ, କୁହ କ'ଣ ହେବ କୁହନ୍ତୁ? 1 2 3। ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ କୁହନ୍ତିନି, କେହି କୁହନ୍ତିନି। ଆଜି ଏଇଟା କହିବେ। ତ ମୋର ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଏଇଆ କ'ଣ ନା ସମସ୍ତେ କୁହନ୍ତୁ, ନା କି କେବଳ ଶୁଣନ୍ତୁ। ହଁ, ମୁଁ ଏଇଟା ଜାଣିଛି ମନେ ମନେ। ଯଦି ଆପଣ ମନେ ମନେ କହୁଛନ୍ତି ତାହେଲେ କିଛି ବି ହେଇପାରିବନି, ଆପଣ ଯେଉଁଠି ଅଛନ୍ତି ସେଇଠି ହିଁ ରହିଯିବେ। ଆରେ ଦେଖନ୍ତୁ, ଆପଣଙ୍କୁ କିଏ କାହିଁକି, ଯଦି ଆପଣଙ୍କର ଇଚ୍ଛା ଥିବ ନା ଇଂଲିଶ କହିବା ପାଇଁ, ଆପଣ ନିଜେ ପାଇଁ ନିଜେ ହିଁ ଆପଣଙ୍କର ମୋଟିଭ୍ ଆସିଯିବ କି ମୋତେ ଏଇଆ ମ୍ୟାମ୍ ଯାହା କହୁଛନ୍ତି ମୋତେ ସେଇଆ କରିବାକୁ ପଡ଼ିବ, ନହେଲେ ମୋର ହେବ ହିଁ ନାହିଁ। ଏଇଟା କଲେ ହିଁ ଆପଣ କରିପାରିବେ, ନହେଲେ କରିପାରିବେନି। ବୁଝିପାରୁଛ କି ନାହିଁ? ତାହେଲେ ପଚାରିଲି ଆପଣ କ'ଣ କୁହ, କୁହ କ'ଣ ହେବ? 1 2 3। ମୁଁ ଖାଲି ଓଡ଼ିଆ ଗୁଡ଼ାକ ଲେଖିକି ଆଣିଛି, ଆପଣଙ୍କୁ ପଚାରିବି, ସେଇଟା ଆପଣ କହିବେ। କହିସାରିଲେ ସ୍ପିକ୍, ଟେଲ୍ ବି କୁହନ୍ତି, ସେ ବି କୁହନ୍ତି, କୁହ। ଦେଖନ୍ତୁ କେତେଟା ବାହାରିଲାଣି ୱାର୍ଡ଼। ଏଗୁଡ଼ାକ ଆପଣଙ୍କୁ ଜାଣିବା ନିହାତି ଜରୁରୀ। ଏଇଠି ଜାଣିବେ ଦେଖନ୍ତୁ, ଏଇଠି ଜାଣିଲେ କି ନାହିଁ? କୁହ, ଆମେ ସେ ବି କୁହନ୍ତି, ସ୍ପିକ୍ ବି କୁହନ୍ତି, ଟେଲ୍ ବି କୁହନ୍ତି। ମୋତେ କୁହ କ'ଣ ହେବ? Tell me, tell me. Next ହେଉଛି ପଠାଅ। ପଠାଅ କ'ଣ ହେବ? 1 2 3। ପଠାଇବା ହେଲା କ'ଣ ନା ସେଣ୍ଡ। ସେଣ୍ଡକୁ ଆମେ ୟୁଜ୍ କରନ୍ତି ପଠାଇବା ପାଇଁ। ତାପରେ ସେମିତି ମୋତେ ଟଙ୍କା ପଠାଅ। ମୋତେ ଟଙ୍କା ପଠାଅ କ'ଣ ହେବ କୁହନ୍ତୁ? 1 2 3, send me money, send me money. ବୁଝିପାରିଲେ? ଏଇଟା ଗଲା ଡୁ, କୌଣସି କାମ କର ଆମେ ଯେତେବେଳେ କୁହନ୍ତି ସେଇଟାକୁ ଏମିତି କୁହନ୍ତି। ଆହୁରି ବି ବହୁତ ବଡ଼ ବଡ଼ ସେଣ୍ଟେନ୍ସ ଅଛି ୟାର, ମୁଁ ଆପଣଙ୍କୁ ଜଷ୍ଟ ଖାଲି ସର୍ଟ ସର୍ଟ କହିଲି। ଯେତେବେଳେ ୟାର ପ୍ରାକ୍ଟିସ୍ କ୍ଲାସ୍ କରେଇବି, ବଡ଼ ବଡ଼ ସେଣ୍ଟେନ୍ସ ଆପଣଙ୍କ ପାଇଁ ନେଇକି ଆସିବି, ଯେମିତିକି ମହମବତୀ ଲିଭେଇ ଦିଅ, ଛାତରୁ ଲୁଗା ନେଇ ଆସ, କି ଲୁଗା ଶୁଖେଇ ଦିଅ, ଘର ବାହାର ଖରିକି ଦିଅ, ଏଗୁଡ଼ା ସବୁ କାମ କର। ଏଗୁଡ଼ାକୁ ଆମେ ପ୍ରାକ୍ଟିସ୍ କରିବା ପ୍ରାକ୍ଟିସ୍ କ୍ଲାସ୍ରେ। ଏବେ ଆମେ କ'ଣ ଜାଣିବା? ଡୁ ତ ଆପଣ ବୁଝିଗଲେ, I Hope ସମସ୍ତେ ବୁଝିଯାଇଥିବେ। ତାପରେ ଆମେ ଏବେ don't. Don't ମାନେ do not. Do ନଟ୍ର କଣ୍ଟ୍ରାକ୍ସନ୍ ଫର୍ମ ହେଉଛି ଡୋଣ୍ଟ। ଆପଣ do not କୁହନ୍ତୁ କି ଡୋଣ୍ଟ କୁହନ୍ତୁ, ନୋ ପ୍ରୋବ୍ଲେମ୍, ଯେଉଁଟା ବି ୟୁଜ୍ କରିପାରିବେ। ଆପଣଙ୍କୁ ଯେଉଁଟା ଇଜି ଲାଗୁଛି ଆପଣ ସେଇଟା କୁହନ୍ତୁ। ଦେଖନ୍ତୁ, ଆମେ ଏଇଟା କେଉଁଠି ୟୁଜ୍ କରିବା? ସେଇଟା ଯେମିତି କୌଣସି କାମ କର, ସେମିତି କୌଣସି କାମ କର ନାହିଁ, ସେଇଟା ଆମେ don't do ଦିସ୍ର ୟୁଜ୍ କରିବା। ମାନେ don't, first do ଜାଣିଲେ ଏଇ କାମଟା କର, ଏଇ କାମଟା କର ନାହିଁ, ଡୋଣ୍ଟ। ଏଇଟା ମୁଁ ବହୁତ ଥର ଆପଣମାନଙ୍କୁ ବୁଝେଇଛି। ଦେଖନ୍ତୁ, ଯଦି ମୁଁ କହିବି ଖେଳ, ତାହେଲେ କ'ଣ କହିବେ ଆପଣ? ପ୍ଲେ। ମୁଁ କହିବି ଖେଳ ନାହିଁ, don't play. ଯାଅ, ଗୋ। ଯାଅ ନାହିଁ, don't go. ଯଦି କହିବି ବାହାରକୁ ଯାଅ, କ'ଣ ହେବ? Go outside. ବାହାରକୁ ଯାଅ ନାହିଁ, don't go outside. ଆସ, କମ୍। କି ଏଠାକୁ ଆସ, come here, ଯେଉଁଟା ଡୁର ଆମେ ୟୁଜ୍ କରନ୍ତି। ଏଠାକୁ ଆସ ନାହିଁ, don't come here. ବୁଝୁଛନ୍ତି କି ନାହିଁ କିଛି? ଏଇଭଳିଆ ଭାବରେ ଆପଣଙ୍କୁ ମୁଁ ଏବେ ପଚାରିବି, ଆପଣ ଡୁ ବାଲା କହିଦେବେ ଫାଷ୍ଟ, ଏମିତି ମୁଁ ଆପଣଙ୍କୁ କହିବି। ଦେଖ, ଆଉ ଗୋଟେ ବନ୍ଦ କରିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି ନା କ୍ଲୋଜ୍ ୟୁଜ୍ କରନ୍ତି। ବନ୍ଦ କରିବା କ୍ଲୋଜ୍, ଆଉ ସଟ୍ ବି ୟୁଜ୍ କରନ୍ତି। ସଟ୍ ଯେମିତିକି ଆପଣଙ୍କୁ କହିବି କି କବାଟ ବନ୍ଦ କର, ତାହେଲେ କ'ଣ କହିବେ? କ୍ଲୋଜ୍ ଦ ଡୋର୍ କହିବେ, ନହେଲେ କହିବେ ସଟ୍ ଦ ଡୋର୍। ବୁଝିପାରିଲେ କି ନାହିଁ? ଏଇଭଳିଆ ଭାବରେ ଆପଣଙ୍କୁ ପଚାରିବେ କବାଟ ବନ୍ଦ କର ନାହିଁ, ତାହେଲେ କ'ଣ କହିବେ? Don't close the door. ବୁଝିପାରୁଛନ୍ତି? ଏଇଭଳିଆ ଆମେ ପ୍ରାକ୍ଟିସ୍ କରିବା। ଚାଲନ୍ତୁ ପ୍ରାକ୍ଟିସ୍ କରିବା। ମୋ କଥା ଶୁଣ, କ'ଣ ହେବ? 1 2 3 କହିସାରିଲେ listen to me. ମୋ କଥା ଶୁଣ ନାହିଁ, ବାସ୍ ଆଗରେ ଖାଲି ଡୋଣ୍ଟ ଲଗେଇଦେବେ, ବାସ୍। ମୋ କଥା ଶୁଣ ନାହିଁ କ'ଣ ହେବ? 1 2 3 କହିଲେ don't listen to me. ଆମେ ଏଠି ଟ୍ରାନ୍ସଲେସନ୍ କରୁନାହାନ୍ତି, ବାସ୍ ଆପଣଙ୍କୁ ବୁଝାଉଛି କୌଣସି କାମ କର ନାହିଁ, don't do this କହିବେ, କୌଣସି କାମ କର, do this କହିବେ, ବାସ୍ ସରିଲା। ବୁଝିପାରୁଛନ୍ତି କି ନାହିଁ? ତାପରେ ଦେଖନ୍ତୁ, ମୋତେ ପଚାର କ'ଣ ହେବ? 1 2 3 କହିସାରିଲେ ask me. ମୋତେ ପଚାର ନାହିଁ କ'ଣ ହେବ? 1 2 3। କୁହନ୍ତୁ, କହିଲେ ହିଁ ଆପଣଙ୍କର ପ୍ରାକ୍ଟିସ୍ ହେବ। ଯେପର୍ଯ୍ୟନ୍ତ ଆପଣ ମୁହଁରୁ ବାହାର କରିବେନି, କେହି ଭଗବାନ ବି ଚାହିଁଲେ ଆପଣ ଇଂଲିଶ କହିପାରିବେ ନାହିଁ। ସିଏ କହୁଛନ୍ତି, ଆପଣ କହିକି ପ୍ରାକ୍ଟିସ୍ କଲେ ମୁଁ ଆପଣଙ୍କ ସାଥ ଦେବି। ଯଦି ଆପଣ କୌଣସି ପରିଶ୍ରମ ହିଁ କରିବେନି, କହିବେ ହିଁ ନାହିଁ, ତାହେଲେ ମୁଁ କାହିଁକି ତୁମର ସାଥ ଦେବି? ବୁଝୁଛନ୍ତି କି ନାହିଁ? ଆଉ ଏପର୍ଯ୍ୟନ୍ତ ଯଦି ବୁଝିପାରିଲେନି ତାହେଲେ ଲାଇକ୍ କରିଦିଅନ୍ତୁ, କାହିଁକିନା ୟୁଟ୍ୟୁବ୍ ଭିଡ଼ିଓ ପ୍ରୋଭାଇଡ଼ କରିବ ସେଇମାନଙ୍କ ପାଖରେ ଯେଉଁମାନେ ବି ଚାହୁଁଛନ୍ତି ଫ୍ରି ଅଫ୍ କଷ୍ଟ ପୁରା ଶିଖିବା ପାଇଁ। ଏଇଟା ହେଉଛି ପେଡ଼୍ କୋର୍ସ। ଏଇଭଳିଆ ପେଡ଼୍ କୋର୍ସରେ ହିଁ ପଢ଼ା ହୁଏ। ଆପଣ ଫ୍ରିରେ ପଢ଼ୁଛନ୍ତି ତ ଫ୍ରିର ଫାଇଦା ଉଠାନ୍ତୁ ଆଉ ଅନ୍ୟମାନଙ୍କୁ ବି ଉଠାଇବାକୁ ଦିଅନ୍ତୁ, ଯେମିତି ସମସ୍ତେ ଘରେ ବସି ଶିଖିପାରିବେ। ତ ଖାଅ। ଖାଅ କ'ଣ ଜାଣିଥିବେ ସମସ୍ତେ। ଖାଇବା ପାଇଁ ଆମେ ମନେ ରଖିବେ, ଆମେ ଇଟ୍ ଭର୍ବରେ ୟୁଜ୍ କରନ୍ତି, have ଭର୍ବରେ ୟୁଜ୍ କରନ୍ତି ଆଉ ଟେକ୍ ଭର୍ବରେ ୟୁଜ୍ କରନ୍ତି। ଏଇ ତିନିଟା ଯାକ ୟୁଜ୍ କରନ୍ତି। ମୁଁ ଯଦି କହିବି ଖାଅ ନାହିଁ, ତାହେଲେ କ'ଣ କହିବେ? Don't eat. ଯାଅ ନାହିଁ କ'ଣ ହେବ? 1 2 3, don't go. ମୁଁ ଏବେ ଖାଲି ନାହିଁ ବାଲା ସେଣ୍ଟେନ୍ସ ଆପଣଙ୍କୁ କହିବି। ଦେଖ ନାହିଁ, 1 2 3 କହୁଛନ୍ତି କି ନାହିଁ? କୁହନ୍ତୁ। ଡୋଣ୍ଟ ଦେଖିବା ପାଇଁ କ'ଣ? Look, don't look. Don't watch ବି ଆପଣଙ୍କ ଭିତରୁ କେହି କହିଥିବେ, କହିପାରିବେ। ଆଉ ନେକ୍ସଟ ହେଉଛି, ହଁ, ପହଁରିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି? ପହଁର। ମୁଁ ଯଦି କହିବି ଯେଉଁ ନଈରେ ପହଁରନ୍ତିନି, ପହଁରିବା ପାଇଁ ଆମେ ସୁଇମ୍ର ୟୁଜ୍ କରନ୍ତି। ମୁଁ କହିବି ପହଁର ନାହିଁ, ତାହେଲେ କ'ଣ ହେବ? 1 2 3, don't swim କହିଦେଲେ ଇଏ ଗଲା ଡୁ ଆଉ ଡୋଣ୍ଟ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଘରେ ଆପଣ ନିଜେ ନିଜେ ଭାବିବେ କୌଣସି କାମ। ଦେଖନ୍ତୁ, ଆପଣ ଏମିତି ତ କହୁଥିବେ ଆପଣଙ୍କ ଭାଇ କି ଭଉଣୀ ଥିବ କି ମୋ ମୋବାଇଲଟା ଦେ, "Give me my mobile", କି ମୋ ବହିଟା ଦେ, "Give me my book", କି ଆପଣ କହୁଥିବେ କି ଛୋଟ ପିଲା ଥିବେ, ବାହାରକୁ ଯାଅ ନାହିଁ, "Don't go outside"। ଏଇଭଳିଆ ଯେତେବେଳେ ଆପଣ ଓଡ଼ିଆରେ କହୁଛନ୍ତି, ସେଗୁଡ଼ାକୁ ଇଂଲିଶରେ କୁହନ୍ତୁ ଆପଣ, ବାସ୍, ଆଉ କିଛି ନୁହଁ। ତାପରେ ଆମେ ପ୍ରାକ୍ଟିସ୍ କ୍ଲାସ୍ରେ ପ୍ରାକ୍ଟିସ୍ କରିବା, ଆହୁରି ଆପଣଙ୍କର ଇମ୍ପ୍ରୁଭ୍ ହେଇଯିବ। ଏବେ ଆମେ ଜାଣିବା କ'ଣ ନା ଲେଟ୍। ଲେଟ୍ କେଉଁଠି ଆମେ ୟୁଜ୍ କରନ୍ତି? କୌଣସି କାମ କରିବାକୁ ଦେବା ପାଇଁ। କାହାକୁ କୌଣସି କାମ କରିବାକୁ ଦେବା ପାଇଁ ଆମେ ଲେଟ୍ରେ ୟୁଜ୍ କରନ୍ତି। ଯେମିତିକି ମୁଁ କହିବି ଆପଣଙ୍କୁ କି ଶୋଇବାକୁ ଦିଅ, ତାହେଲେ "Let sleep"। ପଢ଼ିବାକୁ ଦିଅ, "Let study"। ଖାଇବାକୁ ଦିଅ, "Let eat"। ବୁଝି ହେଉଛନ୍ତି କି ନାହିଁ? ଯିବାକୁ ଦିଅ, "Let go"। ଏଇଗୁଡ଼ାକ ସବୁ ଏଇଭଳିଆ ଭାବରେ ଆମେ ପ୍ରାକ୍ଟିସ୍ କରିବା। ଇଏ ତ ଆପଣଙ୍କୁ ଛୋଟ କହିଲେ। ତାପରେ ଆପଣଙ୍କୁ ଯେତେବେଳେ କହିବି ଯେକୌଣସି ପର୍ସନ୍ ବିଷୟରେ ଲଗେଇ କହିବେ, ଏମିତି ନର୍ମାଲ୍ ଖାଲି କହିଦେଲେ, ତାପରେ ମୋତେ ମୋ ନିଜକୁ ଲଗେଇ କୁହେ କି ମୋ ବାପା, ମୋ ମା କି ମୋ ଭାଇ କି ମୋ ସାଙ୍ଗ, ଏମିତି କାହାକୁ ବି ଲଗେଇ କୁହେ କି କାହା ନାଁ ଜାଣିନି ତା ବିଷୟରେ କହୁଛି, ତାକୁ ବି ଲଗେଇ କୁହେ, ତାହେଲେ କେମିତି କହିବା ସେଟା ନା ଲେଟ୍, ତାପରେ କ'ଣ ରହିବ ନା ସେଇ ପର୍ସନ୍ ଯିଏ ଥିବ, ସେ ପର୍ସନ୍ ଆପଣଙ୍କ ବାପା ହେଇଥାଇପାରନ୍ତି, ଯାହା ବିଷୟରେ ଆପଣ କହିଥାଇ ପାରନ୍ତି, ସିଏ ରହିବେ। ତାପରେ ଯେଉଁ କାମଟା କହୁଛନ୍ତି, ଯେଉଁ ଆକ୍ସନ୍ଟା କହୁଛନ୍ତି କରିବାକୁ ଦିଅନି, ସେଇଟା ରହିବ। ବାସ୍, ଏ ତିନିଟା ଜିନିଷ ମନେ ରଖିବେ। ଲେଟ୍ ଯେତେବେଳେ ୟୁଜ୍ କରିବେ, କ'ଣ କହିଲେ ଆପଣଙ୍କୁ ବୁଝିପାରିଲେ? ମୁଁ କହିବି କି ମୋ ବାପାଙ୍କୁ ଯିବାକୁ ଦିଅ, ତାହେଲେ କ'ଣ ହେବ? "Let my father go"। ବୁଝିପାରୁଛନ୍ତି କି ନାହିଁ? ସେମିତି କହିବି ମୋ ଭଉଣୀକୁ ଯିବାକୁ ଦିଅ, ଏଇଟାକୁ କହିବି, ଆପଣଙ୍କର ପ୍ରାକ୍ଟିସ୍ କରେଇବି। ଯଦି ଯେପର୍ଯ୍ୟନ୍ତ ଆପଣ କହିନାହାନ୍ତି, ସେ ପର୍ଯ୍ୟନ୍ତ କହିପାରିବେନି। କୁହନ୍ତୁ, ମୋ ଭଉଣୀକୁ ଯିବାକୁ ଦିଅ। 1, 2, 3 କହିସାରିଲେ ଭଉଣୀ କ'ଣ? ସିଷ୍ଟର। ତାହେଲେ କ'ଣ ହେବ? My sister, let my sister go କହିସାରିଲେ। ମୋ ଭାଇକୁ ଯିବାକୁ ଦିଅ, କ'ଣ ହେବ? 1, 2, 3 କହିସାରିଲେ, "Let my brother go"। ମୋ ମାଆକୁ ଯିବାକୁ ଦିଅ। 1, 2, 3 କହିସାରିଲେ, "Let my brother go"। ସେମିତି ମୋ ସାଙ୍ଗକୁ ଯିବାକୁ ଦିଅ, କ'ଣ ହେବ? 1, 2, 3, let my friend go। ବୁଝିପାରିଲେ? ଏମିତି କୌଣସି କାମ କାହାକୁ କରିବାକୁ ଦିଅ ହେଲେ ଆମେ ଲେଟ୍, ଯଦି କାହା କୌଣସି ପର୍ସନ୍ କଥା କହୁଛନ୍ତି, ତାପରେ ଆସିବ ଲେଟ୍ କହିଦେବେ, ତାପରେ ସେଇ ପର୍ସନ୍କୁ ବସାଇଦେବେ, କେଉଁ କାମଟା କରିବାକୁ ଦିଅ କହୁଛନ୍ତି ସେଇଟା କହିବେ, ବାସ୍ ସରିଲା। ଏଭଳିଆ ଭାବରେ ଆପଣ କ'ଣ କରିବେ ନା ଘରେ ପ୍ରାକ୍ଟିସ୍ କରିବେ। ମୁଁ ଏବେ ଆପଣଙ୍କୁ ବି ପ୍ରାକ୍ଟିସ୍ କରେଇବି, ଟେନସନ୍ ନିଅନ୍ତୁନି, ଲେଟ୍ର ପ୍ରାକ୍ଟିସ୍ କରେଇବି। ଦେଖନ୍ତୁ, ହଁ, ତାକୁ ଖାଇବାକୁ ଦିଅ। ଗୋଟେ ପୁଅ ପିଲା କଥା କହୁଛି। ପୁଅ ପିଲା ହେଲେ ଆମେ ହିମ୍ କହିବା, ଆଉ ଯଦି ଝିଅ ଛୁଆ ଥିବ ସେ ହର୍ କହିବା। ମୁଁ ଗୋଟେ ପୁଅ ପିଲା କଥା କହୁଛି, ତାକୁ ଖାଇବାକୁ ଦିଅ, କ'ଣ ହେବ କୁହନ୍ତୁ? 1, 2, 3। ସେ ଗୋଟେ ପର୍ସନ୍ କି ନାହିଁ? ସେ ଗୋଟେ ଲୋକ କି ନାହିଁ? ଗୋଟେ ମଣିଷ କି ନାହିଁ? ଲେଟ୍, ତାପରେ ସେଇ ଲୋକଟା କଥା ଆସିବ, "Let him eat"। ବୁଝିପାରିଲେ କି ନାହିଁ? ଏଇଭଳିଆ ଭାବରେ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାକୁ ଖେଳିବାକୁ ଦିଅ, ଗୋଟେ ଝିଅ କଥା ମୁଁ କହୁଛି, କ'ଣ ହେବ କୁହନ୍ତୁ? 1, 2, 3 କହିସାରିଲେ ଲେଟ୍ ହର୍ ହେଇଯିବ, ହିମ୍ ନୁହଁ, ହିମ୍ ହେଲା ପୁଅ ପାଖରେ। "Let her play"। ତାକୁ ପଢ଼ିବାକୁ ଦିଅ, ସେ ଗୋଟେ ପୁଅ ପିଲା କଥା କହୁଛି ମୁଁ, ତାହେଲେ କ'ଣ ହେବ କୁହନ୍ତୁ? 1, 2, 3, let him study। ବୁଝିପାରିଲେ କି ନାହିଁ? ଏଇଭଳିଆ ଭାବରେ ଆପଣଙ୍କୁ ଯେତେ ବି, ହଁ, ଆପଣ ଚାହୁଁଛନ୍ତି ନା କେଉଁଟାକୁ, କେଉଁ ଜିନିଷଟାକୁ କ'ଣ କୁହନ୍ତି, କେଉଁ ଆକ୍ସନ୍ଟାକୁ, ମୁଁ ଅଲରେଡ଼ି ଯେଉଁଟା ଓଲ୍ଡ ଯେଉଁଟା ଅଛି, 2021ରେ ଯେଉଁଟା ମୁଁ ପଢ଼େଇଥିଲି, ସରି, 2021 କହୁଛି, 22ରେ ଯେଉଁ କୋର୍ସଟା ଆପଣଙ୍କର କରେଇଥିଲି, ସେଇଟା ଆପଣଙ୍କର ଡେ 13, ଆପଣ ସର୍ଚ୍ଚ ମାରିଦେବେ "basic spoken English course day 13 by parents and child goal" ମାରିଦେବେ, ପଳେଇ ଆସିବ ମୋ ଭିଡ଼ିଓ। ସେଇଟାକୁ ଆପଣ କମ୍ପ୍ଲିଟ୍ କରିଦେବେ, ଆପଣଙ୍କର ଆଉ କେଉଁଠି ବି ଡାଉଟ୍ ରହିବନି। ଯେକୌଣସି ବି ଆପଣଙ୍କର ଆସିବ ନା ଆକ୍ସନ୍, ଆପଣ କହିଦେବେ ଫ୍ଲୁଏଣ୍ଟଲି। ଏଗୁଡ଼ା ଯାହା ପଚାରୁଛି ସେଇଠୁ ହିଁ ପଚାରୁଛି। ସେଇଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇଯିବେ, ମୁଁ ସେଇଠି ବି ପ୍ରୋଭାଇଡ଼ କରିଦେବି ଆପଣମାନଙ୍କୁ ତାର PDFଟା, ଆପଣ ଶିଖିଯିବେ, ସେଠୁ ନୋଟ୍ ବନେଇଦେବେ। ତ ବୁଝିପାରିଲେ? କୌଣସି କାମ କାହାକୁ କରିବାକୁ ଦିଅ, ଲେଟ୍, ସେଇ ଲୋକଟା କଥା ଆସିବ, ତାପରେ ଯେଉଁ ଆକ୍ସନଟା ସେ କରୁଥିବ। ଖାଇବାକୁ ଦିଅ ହେଲେ ଇଟ୍ କହିବେ, ଯଦି ଯିବାକୁ ଦିଅ କହିଲେ ଗୋ କହିବେ, ତାହେଲେ ପଠେଇବାକୁ ଦିଅ କହିଲେ ସେଣ୍ଡ କହିବେ, ଦେଖିବାକୁ ଦିଅ କହିଲେ ୱାଚ୍ କହିବେ କି ସି କହିବେ, ଯେଉଁଠି ଯାହା ୟୁଜ୍ କରିବା କଥା କରିବେ। ବୁଝିପାରିଲେ? ଆଉ ଦୁଇ ତିନିଟା ସେଣ୍ଟେନ୍ସ ଆପଣଙ୍କୁ ଏବେ ମୁଁ ପଚାରିବି, ଆପଣ କହିବେ। ମୋ ବାପାଙ୍କୁ ଶୋଇବାକୁ ଦିଅ। 1, 2, 3 କହିସାରିଲେ, "Let my father sleep"। ମୋ ଭାଇକୁ ଖେଳିବାକୁ ଦିଅ। 1, 2, 3 କହିସାରିଲେ, "Let my brother play"। ମୋ ଭଉଣୀକୁ ନାଚିବାକୁ ଦିଅ। 1, 2, 3 କହିସାରିଲେ, "Let my sister dance"। ନାଚିବା ପାଇଁ ଡ୍ୟାନ୍ସ।
ମୋତେ ଦୌଡ଼ିବାକୁ ଦିଅ, ମୋତେ ହେଲେ ମି କହିବେ। 1, 2, 3, କ'ଣ କହିବେ? Let me run. ବୁଝିପାରିଲେ କି ନାହିଁ? ଏଭଳିଆ ଭାବରେ ଆପଣ ଘରେ 10ଟା ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବେ। ଏମିତି କହୁନଥିବେ କଥାରେ କି ମା ମୋତେ ଖାଇବାକୁ ଦିଅ, ବୁଝିପାରୁଛନ୍ତି ନା? ଏମିତି କହିବେ, ତାକୁ ଖାଇବାକୁ ଦିଅ କି ମୋତେ ଖାଇବାକୁ ଦିଅ, let me eat, let me eat food, ଏଭଳିଆ କହିବେ। ଏଭଳିଆ କହିକି ପ୍ରାକ୍ଟିସ୍ କରିବେ। ଏବେ ଆମେ ଶିଖିବା, ଲେଟ୍ ଜାଣିଗଲେ, ଏବେ ଜାଣିବା don't late. କିଛି ଏଟାରେ ନାହିଁ, କୌଣସି କାମ କାହାକୁ କରିବାକୁ ଦିଅ ନାହିଁ, ବାସ୍। ଯେମିତିକି ମୋତେ ଖାଇବାକୁ ଦିଅ, let me eat। ମୋତେ ଖାଇବାକୁ ଦିଅ ନାହିଁ, don't let me eat। ମୋତେ ଯିବାକୁ ଦିଅ, let me go। ମୋତେ ଯିବାକୁ ଦିଅ ନାହିଁ, don't let me go। ଏଭଳିଆ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆପଣଙ୍କୁ। ବାସ୍, ଡୋଣ୍ଟ ଆଗରେ ଖାଲି ବସିଯିବ, ବାସ୍ ସରିଲା। କୌଣସି କାମ କାହାକୁ କରିବାକୁ ଦିଅ ନାହିଁ ଯେତେବେଳେ କହିବା, don't late ବୋଲି କୁହନ୍ତୁ। ଆପଣଙ୍କୁ କହିବି ଯଦି ମୋ ବାପାଙ୍କୁ ଯିବାକୁ ଦିଅ ନାହିଁ, ଏଇଟା ବହୁତ ବଡ଼ ହେଇଗଲା, ଛୋଟରୁ କହିବା। ଶୋଇବାକୁ ଦିଅ ନାହିଁ, ଖାଲି କହୁଛି ଶୋଇବାକୁ ଦିଅ ନାହିଁ, ଶୋଇବାକୁ ଦିଅ, ଲେଟ୍ ସ୍ଲିପ୍। ଶୋଇବାକୁ ଦିଅ ନାହିଁ, ତାହେଲେ କ'ଣ ହେବ? 1, 2, 3 କହିସାରିଲେ, don't let sleep. ଖାଇବାକୁ ଦିଅ, ଲେଟ୍ ଇଟ୍। ଖାଇବାକୁ ଦିଅ ନାହିଁ, 1, 2, 3 କହିସାରିଲେ, don't let eat। ଏବେ କୁହନ୍ତୁ, ମୋ ବାପାଙ୍କୁ ଖାଇବାକୁ ନା, ଖାଇବାକୁ ଦେବା କଥା ଆମେ କହିବାନି। ମୋ ବାପାକୁ ଯିବାକୁ ଦିଅ ନାହିଁ, ମୋ ବାପାଙ୍କୁ ଯିବାକୁ ଦିଅ ନାହିଁ, କ'ଣ ହେବ? ୱାନ୍, ଫାଷ୍ଟ କୁହନ୍ତୁ, ମୋ ବାପାଙ୍କୁ ଯିବାକୁ ଦିଅ କ'ଣ ହେବ କହି କୁହନ୍ତୁ first. 1, 2, 3, let my father go। ମୋ ବାପାଙ୍କୁ ଯିବାକୁ ଦିଅ ନାହିଁ କ'ଣ ହେବ କୁହନ୍ତୁ? 1, 2, 3, don't let my father go। ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର କମେଣ୍ଟ ସେକ୍ସନରେ ଆନ୍ସର ଦେବେ। ଯାହାକୁ ଲେଖିବା ଆସୁନି କିଛି ପ୍ରୋବ୍ଲେମ୍ ନିଅନ୍ତୁନି, ଯାହାକୁ ଆସୁଛି ଲେଖନ୍ତୁ। ଯଦି ଆପଣଙ୍କୁ ଲେଖା ଆସୁନି ଆପଣ କହିଦିଅନ୍ତୁ, ମୁଁ ଜାଣିଯିବି ଯେ ଆପଣ କହିଲେ ବୋଲି, ବାସ୍, ଠିକ୍ ଅଛି। ତ ଆପଣଙ୍କ ପାଇଁ ଟାସ୍କ କ'ଣ ରହିଲା ନା ଗୋଟେ, ମୋ ଭାଇକୁ ବାହାରକୁ ଯିବାକୁ ଦିଅ ନାହିଁ, ମୋ ଭାଇକୁ ବାହାରକୁ ଯିବାକୁ ଦିଅ ନାହିଁ, don't late, ତାପରେ କ'ଣ ହେବ ଆପଣ କହିଦେବେ। ତ ଆଜିର ଥିଲା ଏତିକି କ୍ଲାସ୍। I Hope ଆପଣମାନେ ସମସ୍ତେ ଏନ୍ଜୟ କରିକି କହିଥିବେ, ପ୍ରାକ୍ଟିସ୍ କରିଥିବେ। ଯେମିତି ମୁଁ କହୁଛି ଆପଣ ସେମିତି ପ୍ରାକ୍ଟିସ୍ କରିଥିବେ। ଯଦି ଆପଣ ବିଲକୁଲ ବି କହୁନାହାନ୍ତି ନା, ଯଦି ଆପଣ ସେଇ ଭିଡ଼ିଓ ଦେଖୁଛନ୍ତି ନା, ମୁଁ ବି ଅପଲୋଡ଼ କରୁଛି ସେଇ ଭିଡ଼ିଓ, ମାନେ ଗୋଟେ ଓଡ଼ିଆ ତାପରେ ଇଂଲିଶ ଆସିବ ଆପଣଙ୍କ ଡେଲି ୟୁଜ୍ ସେଣ୍ଟେନ୍ସ। ସେଇଟା କେତେବେଳେ ଆପଣଙ୍କର ଦରକାର ହେବ? ଯେତେବେଳେ ଆପଣ ଏଇଗୁଡ଼ାକ ସବୁ ପ୍ରାକ୍ଟିସ୍ କରିବା, କହିବା ଶିଖିଯିବେ, ସେତେବେଳେ ଆପଣଙ୍କ ପାଇଁ ଦରକାର। ନହେଲେ ସେଗୁଡ଼ାକ ଆପଣ ଦେଖିବେ, ଆପଣ ଜାଣିଯିବେ ହଁ ମୋତେ ତ ଏଗୁଡ଼ାକ ଆସୁଛି ସବୁ, କିନ୍ତୁ ଆପଣ କହୁନାହାନ୍ତି। ସେଟା ବି ମୁଁ ଆପଣଙ୍କୁ କହୁଛି, କୁହନ୍ତୁ, କୁହନ୍ତୁ, କହିଲେ ପ୍ରାକ୍ଟିସ୍ ହେବ ଆପଣଙ୍କର। ନହେଲେ ଖାଲି ଯଦି ଦେଖିତେ ରହିଯିବେ କିଛି ବି ହେବନି। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆଉ କୌଣସି ଟପିକ୍ ଆପଣ ଦେଖିନାହାନ୍ତି, ଏଇ ସିରିଜ୍ ଯେଉଁ ଚାଲିଛି 20 ଡେଜ୍ କୋର୍ସଟା, ତାର ଲିଙ୍କ୍ ମୁଁ I ବଟନ୍ରେ ଦେଇଦେବି ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ବି ଅଛି, ଆପଣ ଦେଖିପାରିବେ। ନ୍ୟୁ କୋର୍ସ ଲେଖା ହେଇଥିବ 2023। ଓକେ, ତ ଯଦି ଆପଣ ଭଲ ଲାଗିଛି ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ବି ସେୟାର କରିଦେବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ, କୌଣସି ଭିଡ଼ିଓ ଯେମିତି ମିସ୍ ହେବନି। ବହୁତ ଜଲ୍ଦି ଆପଣ ଇଂଲିଶ କହିପାରିବେ। Thank you for.